ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ୱେବ୍ ଡେଭଲପମେଣ୍ଟ ପାର୍ଟ 1 ସିରିଜ୍, ଯେଉଁଟାକି ହେଉଛି HTML5। Web development ବିଷୟରେ ବେଶୀ କିଛି ଜାଣିବା ଆଗରୁ ଆମକୁ ଜାଣିବାକୁ ହେବ HTML5 କ'ଣ। HTML5 ହେଉଛି ଏକ ଲାଙ୍ଗୁଏଜ୍ ବା ଭାଷା, ଯାହାଦ୍ୱାରା ଆମେ ଆମ ୱେବସାଇଟ୍କୁ ବିଭିନ୍ନ ପ୍ରକାର ଡିଜାଇନରେ ବନେଇ ପାରିବା ବା ଆମ ୱେବସାଇଟ୍ ଯାହାଦ୍ୱାରା ସୁନ୍ଦର ହେଇଥାଏ, ତାହାକୁ ଆମେ HTML କହୁ। ତାହାକୁ ଆମେ ଯେମିତି ଆପଣ ଏଠି ଦେଖିପାରୁଛନ୍ତି, HTML ର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। HTML ହେଉଛି ଏପରି ଏକ ୟୁନିକ୍ ଭାଷା, ଯାହାଦ୍ୱାରା ଆମେ ଆମ ୱେବସାଇଟ୍କୁ ଭିନ୍ନ ଭିନ୍ନ ପ୍ରକାର ଡିଜାଇନ୍ କରିପାରିବା। ଆପଣ ଏକ ୱେବସାଇଟ୍ ଭିତରେ ଯାହା ସବୁ ଡକୁମେଣ୍ଟସ୍ ବା ଇନଫର୍ମେସନ୍ ଦେଖନ୍ତି, ତାହା ସେ ୱେବସାଇଟ୍ ଭିତରେ ଟ୍ୟାଗ୍ସ ଦ୍ୱାରା ଇନକ୍ଲୁଡ଼ କରାହେଇଥାଏ। କେବଳ ଡକୁମେଣ୍ଟସ୍ ନୁହେଁ, ହେଡ଼ିଙ୍ଗସ୍, ଇମେଜେସ୍ ଏବଂ ଭିଡ଼ିଓଜ୍ ମଧ୍ୟ ୱେବସାଇଟ୍ ଭିତରେ ଏହି ଟ୍ୟାଗ୍ସ ଦ୍ୱାରା ହିଁ ଇନକ୍ଲୁଡ଼ କରାହେଇଥାଏ। HTML ର ବନାଉଥିବା ୱେବସାଇଟ୍ ବିଷୟରେ ବେଶୀ ଜାଣିବା ପାଇଁ ଆମ ପାଖରେ ଅଛି ଏକ HTML ର ଡକୁମେଣ୍ଟ ଅବଜେକ୍ଟ ମଡେଲ। କମ୍ପ୍ୟୁଟର ସବୁବେଳେ HTML କୁ ଏକ ଡକୁମେଣ୍ଟ ହିସାବରେ ଟ୍ରିଟ୍ କରିଥାଏ। ଏକ HTML କୋଡ଼ର ଆରମ୍ଭରେ ଆମେ ସବୁବେଳେ ଏହି HTML ଟ୍ୟାଗଟି ୟୁଜ୍ କରିଥାଉ। ଏକ HTML code ଦୁଇ ଭାଗରେ ବିଭାଜିତ ହୋଇଥାଏ, ଗୋଟେ ହେଲା ହେଡ୍ ପାର୍ଟ ଆଉ ଗୋଟେ ହେଲା ବଡି ପାର୍ଟ। ୱେବସାଇଟ୍ର ନାଁଟା ସବୁବେଳେ ହେଡ୍ ପାର୍ଟରେ ରହେ, ଯାହା ଟାଇଟଲ୍ ଟ୍ୟାଗ୍ ମଧ୍ୟରେ ଇନକ୍ଲୁଡ଼ ହୋଇଥାଏ। ଆଉ ବଡି ପାର୍ଟଟି ବୁଝିବାକୁ ହେଲେ, ଆପଣ ଯଦି ଏକ୍ଜାମ୍ପଲ୍ ହିସାବରେ ୱେବସାଇଟ୍ରେ ଗୋଟେ ଏସେ ଲେଖୁଛନ୍ତି, ତାହେଲେ ଏସେର ହେଡ଼ିଂଟା ସବୁବେଳେ H1 ଟ୍ୟାଗ୍ରେ ଇନକ୍ଲୁଡ଼ ହୋଇଥାଏ ଆଉ ବାକି ଏସେର ବଡିଟା ଏହି P ଟ୍ୟାଗ୍ରେ ଇନକ୍ଲୁଡ଼ ହୋଇଥାଏ। ଏବେ ଆମେ ଜାଣିବା ଏକ HTML ଡକୁମେଣ୍ଟର ତିନିଟା ପାର୍ଟ ବିଷୟରେ। ଫାର୍ଷ୍ଟ ହେଉଛି ଡକ୍ ଟାଇପ୍। ଡକ୍ ଟାଇପ୍ ହେଉଛି ଆମର ଡକ୍ ଟାଇପ୍ ଆମକୁ କହିଥାଏ ଆମେ ଆମ ସିଷ୍ଟମରେ କିମ୍ବା ଲ୍ୟାପଟପ୍ରେ କେଉଁ HTML ର କେଉଁ ଭର୍ସନ୍ ୟୁଜ୍ କରୁଛୁ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି HTML5 use କରିଥାଉ, ତା ଡକ୍ ଟାଇପ୍ ହେଉଛି !doctype HTML। ତାପରେ ହେଉଛି ହେଡ଼୍। ହେଡ଼୍ ହେଉଛି ଆମ ୱେବସାଇଟ୍ର ହେଡ଼ିଂ, ଯାହା ଭିତରେ ଆମ ୱେବସାଇଟ୍ ବିଷୟରେ ବହୁତ କିଛି ଇନଫର୍ମେସନ୍ ଥାଏ, କିନ୍ତୁ ଏହି ଇନଫର୍ମେସନ୍ ଗୁଡ଼ାକ ନର୍ମାଲ୍ ୟୁଜର୍ସକୁ ଦେଖାଯାଏ ନାହିଁ। ତାପରେ ଆସେ ବଡି। ବଡି ହେଉଛି ବଡି ସେସବୁ ଜିନିଷ, ବଡି ଭିତରେ ସେସବୁ ଜିନିଷ ଥାଏ ଯେଉଁଟା ନର୍ମାଲ୍ ୟୁଜର୍ସକୁ ଦେଖାଯାଏ ଓ ଯେଉଁଟା ଏକ ଡେଭଲପର ନର୍ମାଲ୍ ୟୁଜର୍ସକୁ ଦେଖାଇବାକୁ ଚାହେଁ, ବା ସେଇ ସବୁ ଜିନିଷ ଯେଉଁଟା ଆମେ ନର୍ମାଲ୍ ଏକ ୱେବସାଇଟ୍ରେ ଦେଖିଥାଉ। ଏଇଟା ହେଉଛି ଏକ ଡେମୋ HTML page. ଏଇଟା ହେଉଛି ଆପଣଙ୍କ ହେଡ଼୍ ପାର୍ଟ। ଏଇଟା ହେଲା ଏତକ ପାର୍ଟ ଆପଣଙ୍କ ହେଡ଼୍ ଟ୍ୟାଗ୍ ଭିତରେ ଇନକ୍ଲୁଡ଼ ହୋଇଥାଏ, ଆଉ ଏତକ ହେଉଛି ଆପଣଙ୍କ ବଡି ପାର୍ଟ, ଆଉ ଏତକ ଆପଣଙ୍କ ବଡି ଟ୍ୟାଗ୍ ଭିତରେ ଇନକ୍ଲୁଡ଼ ହେଇଥାଏ। ଏକ HTML କୋଡ଼କୁ ଲେଖିବା ପାଇଁ ଆମେ ବିଭିନ୍ନ HTML editor use କରିଥାଉ। ଆମେ ଏହି ପ୍ରୋଗ୍ରାମରେ VS କୋଡ଼ର ୟୁଜ୍ କରିବୁ। ଆମେ ଏହି ପ୍ରୋଗ୍ରାମ VS କୋଡ଼ର ୟୁଜ୍ କରିବୁ, କିନ୍ତୁ ଆପଣ କେଉଁ ବି ଟେକ୍ସଟ ଏଡ଼ିଟର ୟୁଜ୍ କରିପାରିବେ। ଆଉ ଏଇ ସବୁର ଡାଉନଲୋଡ଼ ଲିଙ୍କ୍ ଆମେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଥିବୁ। ଆମେ ଏକ ଟ୍ରାଏଲ୍ HTML code run କରି ଦେଖିବା ଏହା କେମିତି କାମ କରେ। ଏଇଟା ହେଉଛି ଆମ VS କୋଡ଼ର ଇଣ୍ଟରଫେସ୍। ଚାଲନ୍ତୁ ଏକ ନୂଆ ଫାଇଲ୍ଟିଏ ବନେଇବା, ଏହାକୁ ସେଭ୍ କରିବା trial.html ନେମ୍ରେ। ମନେ ରଖନ୍ତୁ, ସମସ୍ତ HTML file ସବୁବେଳେ .html ଏକ୍ସଟେନସନ୍ରେ ସେଭ୍ ହେଇଥାଏ। ଏହା trial.html ନେମ୍ରେ ସେଭ୍ ହେଇଯାଇଛି। ଚାଲନ୍ତୁ ଏକ କୋଡ଼୍ ଲେଖିକି ଜାଣିନେବା ଏହା କେମିତି କାମ କରେ। ଆମେ ପ୍ରଥମ କୋଡ଼୍ ଡକ୍ ଟାଇପ୍ ଦେବା। ଯେହେତୁ ଆମର HTML5 use କରୁଛେ, ସେଇଥିପାଇଁ ଆମ ଡକ୍ ଟାଇପ୍ ହେଉଛି doc type exclamation doc type HTML। ଏହାପରେ ଆମେ ଆମର ଯେହେତୁ ଆମର HTML ଅଛି, ସେଥିପାଇଁ ଆମ HTML ଟ୍ୟାଗ୍ଟି ନିହାତି ଦରକାର। ମନେ ରଖନ୍ତୁ, ସମସ୍ତ ଟ୍ୟାଗ୍ ଏକ ଆଙ୍ଗୁଲାର ବ୍ରାକେଟ୍ରେ ଆରମ୍ଭ ହୋଇଥାଏ ଏବଂ ତା ପ୍ରତ୍ୟେକ ଟ୍ୟାଗ୍ର ଏକ ଏଣ୍ଡିଂ ଟ୍ୟାଗ୍ ଥାଏ, ଯେଉଁଟାକି ସେହି ସେମ୍ ଟ୍ୟାଗ୍ ଆଗରେ ଖାଲି ଏକ ବ୍ୟାକ୍ ସ୍ଲାସ୍ ଲାଗିଥାଏ। HTML tag ମଧ୍ୟରେ ଆମେ ଏବେ ହେଡ଼୍ ଟ୍ୟାଗ୍ ଲେଖିବା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଯାହାଦ୍ୱାରା ଆମେ ଆମ ୱେବସାଇଟ୍ର ନାଁଟା ଦେଇଥାଉ। ହେଡ଼୍ ଟାଇଟଲ୍, ଏଇ ଟାଇଟଲ୍ ଟ୍ୟାଗ୍ ଦ୍ୱାରା ଆମେ ଆମ ୱେବସାଇଟ୍ ଟାଇଟଲ୍ ଟ୍ୟାଗ୍ଟା ହିଁ ହେଉଛି ଆମ ୱେବସାଇଟ୍ର ନାଁ।
ଟାଇଟଲ୍ ଆମେ ଦେବା my first HTML page। ଟ୍ରାଏଲ୍ରେ ଆମେ ଦେବା ଟ୍ରାଏଲ୍ ପେଜ୍। ଟାଇଟଲ୍ ହେଉଛି ଆମ ଟ୍ରାଏଲ୍ ପେଜ୍। ହେଡ୍ ଟ୍ୟାଗ୍ ପରେ ଆମେ ଲେଖିବା ଆମ ବଡି ଟ୍ୟାଗ୍। ବଡି ଟ୍ୟାଗ୍ଟି ହେଉଛି ଯେଉଁଟା ଆମେ ଆମ ୱେବସାଇଟ୍ରେ ଦେଖାଇବାକୁ ଚାହୁଁଛୁ। ଲେଖିବା "This is my first HTML page"। ଓ ଏହାକୁ ସେଭ୍ କରିଦେବା। ଯଦି ଆପଣ ନୋଟିସ୍ କରିଥିବେ, ଆମେ ଏହି trial.html କୁ ଡେସ୍କଟପ୍ରେ ସେଭ୍ କରିଥିଲୁ। ଚାଲନ୍ତୁ ଡେସ୍କଟପ୍କୁ ଯିବା। ଡେସ୍କଟପ୍କୁ ଯାଇକି ଏଇଠି ଦେଖିପାରିବେ ଆପଣ, ଗୁଗଲ୍ କ୍ରୋମ୍ର ଏକ ଫୋଲ୍ଡରଟି ଖୋଲିଛି ଯାହାର ନାଁ ହେଉଛି ଟ୍ରାଏଲ୍। ତାକୁ ଖୋଲିଲେ ଆମେ ଏଇଠି ପାଇପାରିବା ହେଡ଼ିଂ ହେଉଛି, ଆମର ୱେବସାଇଟ୍ର ହେଡ଼ିଂ ହେଉଛି ଟ୍ରାଏଲ୍ ପେଜ୍ ଓ ତା ଭିତରେ ଲେଖା ହେଇଛି "This is my first HTML page"। ତ ଏଇଠି ଏତିକି ଦ୍ୱାରା ଆମେ ଆମର ଫାର୍ଷ୍ଟ କ୍ଲାସ୍ର ଏଣ୍ଡକୁ ପଳେଇ ଆସିଛୁ। ଆପଣଙ୍କର ଯଦି କିଛି ବି ଡାଉଟ୍ ଥାଏ, ତ ଆପଣ ଆମର ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇ ପାରିବେ କିମ୍ବା ଡେସ୍କ୍ରିପସନ୍ରେ ଥିବା ଆମ ଇମେଲ୍ ଓ ହ୍ୱାଟ୍ସଆପ୍ ନମ୍ବର ଆମ ସହ କଣ୍ଟାକ୍ଟ କରିପାରିବେ। ନେକ୍ସଟ କ୍ଲାସ୍ରେ ଆମେ HTML tags ବିଷୟରେ ପଢ଼ିବା ଓ ଏହାର କେମିତି ଆମେ ଆପ୍ଲାଏ କରିପାରିବା ସେଇ ବିଷୟରେ ଜାଣିବା।